ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡରେ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଘଟଣାକୁ ନେଇ ଅଭିଯୁକ୍ତ ପୋଲିସ ଏଏସ୍ଆଇ ଗୋପାଳ ଦାସଙ୍କ ଓକିଲ ନରେଶ ନାୟକ ଦେଇଛନ୍ତି ଏକ ବଡ଼ ସୂଚନା। କହିଛନ୍ତି, କୋର୍ଟରେ ପୋଲିସ ଦାଖଲ କରିଥିବା ସିଜର ଲିଷ୍ଟରେ ନବ ଦାସଙ୍କ ରକ୍ତ ଭିଜା ସାର୍ଟ ନାହିଁ। ରକ୍ତ ଭିଜା ସାର୍ଟ ମିସିଂ ଥିବା ଚାର୍ଜସିଟ୍ରେ ଉଲ୍ଲେଖ ରହିଛି। ଏ ସମ୍ପର୍କରେ ତଦନ୍ତ ଅଧିକାରୀଙ୍କୁ କୋର୍ଟରେ ସାକ୍ଷୀ ଦେଲାବେଳେ ପଚରାଯିବ ବୋଲି କହିଛନ୍ତି ଗୋପାଳଙ୍କ ଓକିଲ। ରକ୍ତ ଭିଜା ସାର୍ଟ ସହ ନବଙ୍କ ଦେହରେ ପଶି ବାହାରି ଯାଇଥିବା ଗୁଳିଟି ମଧ୍ୟ ମିଳିନଥିବା କହିଛନ୍ତି ଗୋପାଳଙ୍କ ଓକିଲ। ନବ ଦାସ ଗୁଳିମାଡ଼ରେ ମୃତ୍ୟୁବରଣ କରିଥିବା ପୋଲିସ କହିଥିଲେ ବି ଗୁଳିଟି ଏଯାବତ୍ ମିଳିପାରିନି ବୋଲି କହିଛନ୍ତି ଓକିଲ ନରେଶ ନାୟକ। ମାମଲାର ଶୁଣାଣି ଚାଲିଛି। 179 ଜଣ ସାକ୍ଷୀଙ୍କ ମଧ୍ୟରୁ 29 ଜଣଙ୍କ ସାକ୍ଷ୍ୟ ଗ୍ରହଣ ହୋଇଛି। ଅନ୍ୟ ସାକ୍ଷୀମାନଙ୍କୁ ମଧ୍ୟ ଜେରା କରାଯିବ ବୋଲି କହିଛନ୍ତି ଗୋପାଳଙ୍କ ଓକିଲ। ତେବେ ଏନେଇ ତଦନ୍ତକାରୀ ସଂସ୍ଥା କ୍ରାଇମବ୍ରାଞ୍ଚ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଫରେନ୍ସିକ୍ ଲ୍ୟାବ୍ ଏସ୍ଏଫ୍ଏସ୍ଏଲ୍କୁ ବାୟୋଲୋଜିକାଲ ମାନେ ସାମ୍ପଲିଂ ଆଉ ଟେଷ୍ଟିଂ ପାଇଁ ପଠେଇବା କଥା, ସେ ଲିଷ୍ଟରେ ସେ ରକ୍ତ ଭିଜା ସାର୍ଟଟା ମିସିଂ ଅଛି। ଆମ ଯୋଉ ଚାର୍ଜସିଟ୍ରେ ଯୋଉ ଦେଇଛନ୍ତି, ରକ୍ତ ଭିଜା ସାର୍ଟଟା କାହିଁ ନା କାହିଁ ମିସିଂ ଅଛି। ସେଟା ଏପର୍ଯ୍ୟନ୍ତ ଯେହେତୁ ଟ୍ରାଏଲଟା ପ୍ରୋଗ୍ରେସରେ ଅଛି ଆଉ 179 ସାକ୍ଷୀ ଅଛନ୍ତି, ଆଉ ସେ ଭିତରୁ 29 ଖାଲି ଜଣ ସାକ୍ଷ୍ୟ ଗ୍ରହଣ କରାହେଇଛି, ଆଉ ବହୁତ ଗୁଡ଼େ ସାକ୍ଷ୍ୟ ଅଛି। ତେଣୁକରି ଆଉ ଯେତେବେଳେ ଆୟୋ ଆସିବ, ତାକୁ ଆୟୋକୁ କନଫ୍ରଣ୍ଟ କରିବୁ ବୋଲି ଆମେ ଚିନ୍ତାରେ ଅଛୁ। ନା, ସେଟା ମିସିଂ ଅଛି, ସେଟା ମିଳିନି। ସେଟା ସେ ଗାଡ଼ିରେ କୌଣସି ଇଏ ନାହିଁ କିମ୍ବା ସେ କୁଆଡ଼େ ଗଲା ତାର କିଛି ୱେରଆବାଉଟ୍ସ ତାଙ୍କର ସିଜ୍ କରାହେଇନି। ତାର ମାନେ ବୁଲେଟରେ ତାଙ୍କର ମୃତ୍ୟୁ ହେଇଛି ବୋଲିକିରି ପୋଲିସ କହୁଛି, ସେ ବୁଲେଟଟା ମିଳିନି।
ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମ ସହିତ ଫୋନ୍ ଲାଇନ୍ରେ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି। ମନୋରଞ୍ଜନ, 29 ଜାନୁଆରୀ 2023, 2 ବର୍ଷ ବିତିବାକୁ ଯାଉଛି ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ହତ୍ୟା ଘଟଣାକୁ। ୟା ଭିତରେ ଏଇ ଯେଉଁ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି, ଇଏ ତ ବଡ଼ ଚାଞ୍ଚଲ୍ୟକର ତଥ୍ୟ ଏବଂ ବେଶ ଚିନ୍ତାଜନକ ମଧ୍ୟ।
ବିବର୍ତ୍ତନ ଦେଖନ୍ତୁ, ଏ ଘଟଣାକୁ ଦେଖିଲେ ଲାଗୁଛି କୋଉଠି ନା କୋଉଠି ଢିଲା ମେଲା ତଦନ୍ତ କରାଯାଇଛି। ଏତେ କେଲସ ବା ଏତେ ଢିଲା ତଦନ୍ତ କରାଯାଇ ନାହିଁ। କାରଣ ଆପଣ ଜାଣିଛନ୍ତି, ଦୁର୍ଘଟଣା ହେଲେ ମଧ୍ୟ ସେଇ ଦୁର୍ଘଟଣା ପରେ ମୃତ୍ୟୁ ହେଇଥିବା ଲୋକଙ୍କର ସାର୍ଟକୁ ଅନେକ ଦିନ ଧରି ଟାଉନ ଥାନା ବା ବିଭିନ୍ନ ଥାନା ମାନଙ୍କରେ ରଖାଯାଇଥାଏ। ଏବଂ ଇଏ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ହେଇଥିବା ବେଳେ ଜଣେ ମନ୍ତ୍ରୀ ଯେତେବେଳେ ଗୁଳିବିଦ୍ଧ ହେଇକି ମୃତ୍ୟୁବରଣ କରିଛନ୍ତି, ତାଙ୍କ ପିନ୍ଧିଥିବା ସାର୍ଟଟି କାହିଁକି ସିଜ୍ କରାଗଲା ନାହିଁ? ଦେଖନ୍ତୁ, ଏ ନେଇକି ମୁଁ ମଧ୍ୟ ଯିଏ ଓକିଲ ଅଛନ୍ତି ଗୋପାଳ ଦାସଙ୍କର, ଯେ ମୁଖ୍ୟ ଅଭିଯୁକ୍ତ ବା ଏକମାତ୍ର ଅଭିଯୁକ୍ତ ଗୋପାଳ ଦାସଙ୍କର ଯିଏ ଓକିଲ ଅଛନ୍ତି ନରେଶ ନାୟକଙ୍କ ସହିତ ଆଲୋଚନା କରୁଥିଲି। ଏବଂ ବିବର୍ତ୍ତନ ପୁରା ସେ ଘଟଣାରୁ ବର୍ତ୍ତମାନ ସୁଦ୍ଧା କଭର କରିଥିବାର ଯାହା ଅଭିଜ୍ଞତାରୁ ମୁଁ ଜାଣିପାରୁଛି ଯେ ଯେତେବେଳେ ନବ ଦାସକୁ ଗୁଳିବିଦ୍ଧ କରାଯାଇଥିଲା, ଆପଣ ଭଲ ଭାବରେ ଜାଣିଛନ୍ତି, ଆମେ ପ୍ରଥମ କରି ସେ ଇସିଜି ରିପୋର୍ଟକୁ ଦେଖେଇଥିଲେ ଏବଂ ଯେ ଏପୋଲୋ ଭିତର ସେ ଅପରେସନ ଥିଏଟର ଦୃଶ୍ୟକୁ ମଧ୍ୟ ଦେଖେଇଥିଲେ। ଆପଣଙ୍କର ଠିକ ମନେ ଥିବ, ତାଙ୍କୁ ଏୟାରଲିଫ୍ଟ କରାଯାଇଥିଲା ଭୁବନେଶ୍ୱର। ଏବଂ ଭୁବନେଶ୍ୱରକୁ ଯେତେବେଳେ ଏୟାରଲିଫ୍ଟ କରାଯାଇଥିଲା, ଏପୋଲୋରେ ତାଙ୍କର ସେଇ ଡ୍ରେସକୁ ଖୋଲା ଯାଇଥିଲା। ଏବଂ ଆପଣ ଭଲ ଭାବରେ ଜାଣିଛନ୍ତି, କର୍ପୋରେଟ ହସ୍ପିଟାଲ ଗଲେ ସେମାନେ ତାଙ୍କର ଗାଉନ ପିନ୍ଧେଇଥାନ୍ତି ଏବଂ ସେ ଗାଉନ ନେଇକି ଅପରେସନ ଥିଏଟର ଭିତରକୁ ଯାଇଥିଲେ। କିନ୍ତୁ ଯେତେବେଳେ ସେ ଡ୍ରେସ ଖୋଲା ଯାଇଥିଲା, ନବ ଦାସ ପିନ୍ଧିଥିବା ସାର୍ଟ ପ୍ୟାଣ୍ଟକୁ ତାକୁ ଜବତ କରିବାର ଥିଲା। କିନ୍ତୁ ସକାଳୁ ଯେତେବେଳେ ପିଏମ ୱାର୍ଡରେ ଦେଖାଗଲା ଯେ ନବ ଦାସଙ୍କର ପ୍ୟାଣ୍ଟ ସାର୍ଟକୁ ଜବତ କରାଯାଇ ନାହିଁ, ଏବଂ ଇଏ ତ ନିଶ୍ଚିତ ଭାବରେ ଜଣେ ନାଁ ନ କହିବା ପାଇଁ ଜଣେ ଅଧିକାରୀଙ୍କ ସହିତ ଆଲୋଚନା କରିଥିବା ଭାବେ କହିଛନ୍ତି ମଧ୍ୟ। ତାପରେ ଏପୋଲୋକୁ ଧାଇଁଥିଲେ ତଦନ୍ତକାରୀ ସଂସ୍ଥା, ପୋଲିସ ଧାଇଁଥିଲା ଏପୋଲୋକୁ ସାର୍ଟ ପ୍ୟାଣ୍ଟ ଖୋଜିବା ପାଇଁ ଏବଂ ଯାହା ବର୍ତ୍ତମାନ ସୁଦ୍ଧା ଆମର ଖବର ହସ୍ତଗତ ଅଛି, ସେ ସାର୍ଟ ପ୍ୟାଣ୍ଟ ଟିକ ପାଇନଥିଲେ। ତ ଇଏ ଘଟଣା ସେଇଥିପାଇଁ ବୋଧେ ସିଜର ଲିଷ୍ଟରେ ସାର୍ଟ ଜବତ ହେଇଥିବା ଘଟଣା ମାନେ ଦର୍ଶାଯାଇ ନାହିଁ ଏବଂ ଯୋଉ ଗୁଳି ତାଙ୍କୁ ଲାଗିଥିଲା ସେଇ ଗୁଳି ମଧ୍ୟ ଜବତ କରାଯାଇ ନାହିଁ, ଯୋଉଟା କି ଗୁରୁତ୍ୱପୂର୍ଣ୍ଣ ଟ୍ରାଏଲ ସମୟରେ ଯେ ଗୁଳିବିଦ୍ଧ ହେଇକି ନବ ଦାସଙ୍କ ମୃତ୍ୟୁ ହେଇଥିଲା। ଇଏ କେବଳ କହିଦେଲେ ହେବ ନାହିଁ, କୋର୍ଟରେ ପ୍ରମାଣ କରିବାକୁ ହେବ। ପ୍ରମାଣ କରିବା ପାଇଁ ସେ ରକ୍ତ ଭିଜା ସାର୍ଟ ଏବଂ ସେ ଜବତ ଗୁଳି ଇଏ ଜବତ କରିବାର ଜରୁରୀ ଥିଲା, ଯାହା ବର୍ତ୍ତମାନ ସିଜର ଲିଷ୍ଟରେ ନାହିଁ। ଇଏ ତ ଆମେ କହୁନାହୁଁ, ଗୋପାଳ ଦାସଙ୍କ ଯେ ପ୍ରତିପକ୍ଷ ଓକିଲ କହୁଛନ୍ତି। ଇଏ ହୁଏତ ଆଇଓଙ୍କୁ ହରଡ଼ଘଣାରେ ପକାଯାଇପାରେ। ଆପଣ ଦେଖିଲେ, ନରେଶ ନାୟକ ମଧ୍ୟ ପ୍ରତିକ୍ରିୟା ଦେବା ସମୟରେ କହୁଥିଲେ ଯେ ଯେତେବେଳେ 179ଟି ସାକ୍ଷୀ ମଧ୍ୟରୁ 29ଟି ସାକ୍ଷୀ ଯାଇଛନ୍ତି, ଅନେକ ସାକ୍ଷୀ ଆଗକୁ ଟ୍ରାଏଲ ହେବେ, କିନ୍ତୁ ଯେତେବେଳେ ଆଇଓ ଆସିବେ, ଯେ ଇନଭେଷ୍ଟିଗେଟିଂ ଅଫିସର ଥିଲେ ଏବଂ ସିଏ ଯେତେବେଳେ ଆସିବେ।
ତାଙ୍କୁ ଯେତେବେଳେ ପଚରାଯିବ, ସେ କଣ ଉତ୍ତର ଦେଉଛନ୍ତି କୋର୍ଟ ଭିତରେ ବା ଡକେଟ୍ ଭିତରେ, ସେ କଣ ଉତ୍ତର ଦେବେ, ତାହା ଏବେ ସମସ୍ତଙ୍କର ଅପେକ୍ଷା।
ବିଲକୁଲ ମନୋରଞ୍ଜନ, ଏବଂ ଆପଣ ଯାହା କହୁଥିଲେ ଯେ କୋର୍ଟ ପ୍ରମାଣ ମାଗେ, କୋର୍ଟ ସାକ୍ଷୀ ମାଗେ, କାହିଁକିନା ଯେତେବେଳେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଜିନିଷ ଯାହା ଆପଣ କହୁଥିଲେ, ଗୋଟିଏ ରକ୍ତ ଭିଜା ସାର୍ଟ, ଅନ୍ୟଟି ଯେଉଁ ଗୁଳିଟି ତାଙ୍କ ଦେହରେ ଲାଗିଥିଲା ସେ ଗୁଳି ମଧ୍ୟ ମିଳୁନାହିଁ। ଏ ନିଶ୍ଚିତ ଭାବରେ ଇଏ କୋର୍ଟରେ ଯିଏ ଆଇଓ ରହିଛନ୍ତି ବା ଯେଉଁ ତଦନ୍ତକାରୀ ସଂସ୍ଥା ରହିଛି, ନିଶ୍ଚିତ ଭାବରେ ଇଏ କେସ୍କୁ ଗୋଟେ ପ୍ରକାର ଦୁର୍ବଳ କରିଦେଲା ଭଳି ଯାହା ମନେ ହେଉଛି ମନୋରଞ୍ଜନ, ଏଇ ଘଟଣାକୁ ଦେଖିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ଏବଂ ଆଲୋଚନା ପାଇଁ। ଆମ ସହିତ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଆମ ସହିତ ଆଲୋଚନା କରୁଥିଲେ ବା ଅଧିକ ସୂଚନା ମଧ୍ୟ ଦେଉଥିଲେ।